ଯଦି ନିଆଁ ଜଳେ, ଫଗୁଣରେ ଫୁଲ ମଉଳେ, ନଈ ତାର ନିଜ ବାଟେ ଫେରେ, ନା ଡୁବେ କୁହୁଡ଼ିରେ। ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, ପୁନେଇ ପଖଳା ରାତି ଢାଳେ ଦୁନିଆରେ ତାତି, କଇଁ ଖେଳେ ପାଇ ଖରା, ପ୍ରଜାପତି ଦିଏ ଧରା। ଅନ୍ତର ଖୋଜି ହୁଏ କାରଣ ପାଇଁ, କାରଣ ପାଇଁ କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ, କିଏ ସେ ଉତ୍ତରଦାୟୀ?
ସେ ଯଦି କିଛି କହୁନି, ତମେ ତାକୁ ପଚାରୁଛ କାହିଁକି?
ଏ ସେଇଠି।
ପ୍ରଥମେ ଭଉଣୀକୁ କେମିତି ଡକାଯାଏ ଶିଖ, ତାପରେ ମତେ ଡାକିବୁ। କ'ଣ କହିଲୁ? ଏ ସେଠି ରହ। କ'ଣ ଭାବୁଛୁ ତୁ ମତେ?
ଭଉଣୀ? କୋ ଭଉଣୀ? ତୁ ପୁରା ରେଷ୍ଟୁରାଣ୍ଟ ମୋତେ ଚିହ୍ନି ପାରୁନଥିଲୁ ମୁଁ ତ ଭାଇ ବୋଲି। କ'ଣ କହୁଥିଲୁ? ବେଶୀ କିଛି କହିବୁ ତ ମୁଁ ତୋତେ ଚିହ୍ନି ପାରିବିନି ବୋଲି। କ'ଣ ତୁ ନିଜକୁ ଭାବିଛୁ?
ବେଶୀ ପାଟି କରନି।
ଆଭା, କ'ଣ ହେଇଛି?
ଅମିତ, ତମେ ଭାଇ ଭଉଣୀ କ'ଣ ପାଇଁ ଝଗଡ଼ା କରୁଛ?
ଡାଡି, ମୁଁ ତାର କି ଭାଇ?
କହିଲି ନା, ବେଶୀ ପାଟି କରନି। ଆଉ ତୁ କ'ଣ ଭାବୁଛୁ, ଏମିତି ମମି ଡାଡିଙ୍କୁ କହିଦେଲେ ମୁଁ ତତେ ଡରିବି?
ତୁ କାହାକୁ ଡରିବୁ? ଆରେ ତୋ ନିଜକୁ ପୁରା ତୋ ଡର ନାହିଁ?
Just stop it.
ଚୁପ୍ କର। ମୁଁ ତତେ ଯେତିକି ପଚାରୁଛି ତୁ ମୋ ଉତ୍ତର ଦେ। ରେଷ୍ଟୁରାଣ୍ଟରେ ଯୋଉ ପିଲା ଥିଲା ସେ ପିଲା କିଏ?
Obviously he is my friend. ଆଉ ଏକଥା ପଚାରିବାକୁ ତୁ କିଏ?
କ'ଣ କହିଲୁ? ମୁଁ କିଏ? ମୁଁ କିଏ ତୁ ଚିହ୍ନିବୁ?
ଅମିତ!
ମାମା, ଦେଖିଲ ମାମା, ସେ କେମିତି ମତେ ହାତ ଉଠାଉଛି।
ଅମିତ,
କେତେ ସାହସ!
ତୁ ଏମିତି କ'ଣ ବ୍ୟବହାର କରୁଛୁ? ସାନ ଭଉଣୀ କ'ଣ ଏମିତି ବ୍ୟବହାର କରାଯାଏ?
ତୁମକୁ ତା ବ୍ୟବହାରଟା ଦିଶୁନି ନା? ସେ କେମିତି କଥାବାର୍ତ୍ତା କରୁଛି ତୁମକୁ ଶୁଭୁନି? ରେଷ୍ଟୁରାଣ୍ଟରେ ବସି ଗୋଟେ ପିଲା ସାଙ୍ଗରେ ଗପସପ କରୁଛି, ମୁଁ ତାକୁ ପଚାରୁଛି ସେ ପିଲା କିଏ, ମୋତେ ତାରି ଆଗରେ ଇନସଲ୍ଟ କରୁଛି।
ତୁ ପଚାରୁଥିଲୁ କାହିଁକି? ସାଧାରଣ ଭଦ୍ରାମି ତତେ ଜଣା ନାହିଁ? ତାପରେ ମୁଁ ମୋ ସାଙ୍ଗ ସାଙ୍ଗରେ ସେଠି ଖାଉଥିଲା ବେଳେ ତୁ ତା ସାମ୍ନାରେ ମତେ ପଚାରିବୁ ସେ କିଏ?
ଅମିତ, ତୋର ଏମିତି ବ୍ୟବହାର ବିଲକୁଲ ଠିକ୍ ହେଇନି।
ତମେ ଜାଣିଛ ମମି, ସେଇ ପିଲାକୁ ଦିନେ ରେଷ୍ଟୁରାଣ୍ଟରେ ଏୟାର ସାଙ୍ଗେ ଦେଖିଥିଲି। ସେଦିନ ସିଧାସଳଖ ମନା କରିଥିଲା ମୁଁ ସେ ପିଲାକୁ ଚିହ୍ନିନି। ଆଜି ପୁଣି କେମିତି ସେ ପିଲା ସାଙ୍ଗରେ ବସି ରେଷ୍ଟୁରାଣ୍ଟ ଗପସପ କରୁଥିଲା। ମୁଁ କେବଳ ସେଇ କଥା ହିଁ ତାକୁ ପଚାରୁଛି।
ମାମା, ସେ ମହେଶ ମତେ ଯେ ମଡେଲିଂରେ ଇଣ୍ଟ୍ରୋଡ୍ୟୁସ୍ କରେଇଛି। ମୁଁ ତା ସାଙ୍ଗରେ ମଡେଲିଂ ବିଷୟରେ ସେଠି କଥା ହଉଥିଲି, ଇଏ ସେତେବେଳେ ଆସିକି ବାଜେ କଥାବାର୍ତ୍ତା ସେଠି କଲା। ମତେ ତାକୁ ସେଠି ଭାଇ କହିବାକୁ ଲାଜ ମାଡୁଥିଲା। ମହେଶ କେତେ ଖରାପ ଭାବିଛି ଜାଣିଛ? ଆଉ ସେ ବହୁତ ମନ ଦୁଃଖ କରିଛି।
ଅମିତ, ତୋ ପାଖରୁ ଏମିତି ଅଭଦ୍ରାମି ମୁଁ ଆଶା କରିନଥିଲି। ପାଠଶାଠ ପଢ଼ି ତୁ କୋଉଠି ଜଏନ୍ ନ କରି ଆସି ଏଇଠି ଯେଉଁ ବୁଲିଲୁ, ସେଇଥିପାଇଁ ଏମିତି ଚିଡ଼ଚିଡ଼ା ହେଇଯାଇଛୁ।
ମମି, ଆ ମେଣ୍ଟାଲିଟି ପୁରା ମିଡିଲ କ୍ଲାସ୍ ହେଇସାରିଲାଣି। ଗୋଟେ ଝିଅ ଯଦି କୋଉ ପୁଅ ସାଙ୍ଗରେ ବୁଲେ ତାହେଲେ ସେ ଖରାପ ହେଇଯାଏ।
ଠିକ୍ ତା ବାପାଙ୍କ ପରି। ଅମିତ, ଏମିତି କମ୍ପ୍ଲେନ୍ ମୁଁ ଆଉ ଦିନେ ଯେମିତି ଆଭାଠୁ ନ ଶୁଣେ।
ମମି, ତମେ?
ଆଭା, ଆ।
ମା, ଜଳଖିଆ ହୋଇସାରିଲାଣି, ଖାଇବା ଆସନ୍ତୁ।
ମୁଁ ଖାଇବିନି, ତୁ ଯା।
ହଉ।
ନିଅନ୍ତୁ।
ତୋ ମମି କାହିଁ?
ମମି।
କ'ଣ ହେଲା, ତମ ମନ ଏଯାଏ ବଦଳିନି?
ତମ ଅଫିସ ଭଲ ତ ତମେ ଭଲ। ତମେ ମୋ ମନରୁ କ'ଣ ପାଇବ?
ତାମାନେ ତମେ କହିବାକୁ ଚାହୁଁଛ ମୁଁ ତମ ମନ କଥା କେବେ ବି ବୁଝିବାକୁ ଚେଷ୍ଟା କରିନି? ଏତେ ବର୍ଷ ସଂସାର କଲା ପରେ ତମେ ଏ ଅଭିଯୋଗ ଆଣିପାରୁଛ ଯେ ବିଶ୍ୱଜିତ ରାୟଚୌଧୁରୀ ତା କାମକୁ ଭଲ ପାଏ, ତା ସ୍ତ୍ରୀକୁ ନୁହେଁ?
ଯିଏ ଅଭିମାନକୁ ଅଭିଯୋଗ ବୋଲି ଭାବେ ତାକୁ କ'ଣ କେବେ ବୁଝେଇବେ?
ଆଜିକାଲି ତମେ ଟିକେ ଟିକେ କଥାରେ ଅଭିମାନ କରୁଛ ବୀଣା।
ଟିକେ ଟିକେ କଥାରେ ନୁହଁ। ସେଦିନ ସେ ଯେଉଁ ଫୋନରେ କଥା ଗୁଡ଼ା କହୁଥିଲା ସେଗୁଡ଼ା କିଛି ଟିକେ ଟିକେ କଥା ନୁହଁ, କିନ୍ତୁ ଏପର୍ଯ୍ୟନ୍ତ ସେ କଥା ତମେ ମୋତେ ଲୁଚଉଛ। ଏଣେ କହିଲାରୁ କହୁଛ କ'ଣ ନା ଛୋଟ ଛୋଟ କଥାରେ ମୁଁ କୁଆଡ଼େ ମନ ଖରାପ କରୁଛି।
ବୀଣା, ମୁଁ ତମକୁ କିଛି ଲୁଚଉନି। ତମ ପ୍ରୋବ୍ଲେମ୍ ହେଲା ତମେ ମୋତେ ବିଶ୍ୱାସ କରୁନ। ବାହାର ଲୋକ କିଏ କ'ଣ ଫୋନରେ କହିଦେଲା ତାକୁ ବିଶ୍ୱାସ କରିଯାଉଛ। ଏଥିରେ ମୁଁ ରାଗିବିନି?
ଆଚ୍ଛା, ଫୋନରେ ତାହେଲେ ସେ କ'ଣ କହୁଥିଲା? ଏମିତି କଥା କିଏ କେବେ କାହା ମୁହଁରେ ଧରିପାରେ?
ଓହୋ, ତମେ ଛୋଟ କଥାକୁ ବଡ଼ କରନି।
ଛୋଟ କଥାକୁ ମୁଁ ବଡ଼ କରୁଛି ନା ତମେ ବଡ଼ କରୁଛ? ନହେଲେ କାହାର ଏତେ ସାହସ ରୟାଲ ଗାର୍ମେଣ୍ଟସକୁ ବୁଡ଼େଇ ଦେବ ବୋଲି କହିବ?
ଓ, ସେଇ କଥା ଏଯାଏ ତମ ମୁଣ୍ଡରେ ପଶିଛି। ଶୁଣ, ବିଶ୍ୱଜିତ ରାୟଚୌଧୁରୀର ଅସଂଖ୍ୟ ଶତ୍ରୁ ଅଛନ୍ତି, କାରଣ ସେ ସଫଳତାର ପାହାଚ ଚଢ଼ି ଚାଲିଛି। ତେଣୁ ଅଫିସଠୁ ଆରମ୍ଭ କରି ଘର ପର୍ଯ୍ୟନ୍ତ ବିଶୃଙ୍ଖଳା ସୃଷ୍ଟି କରିବା ସେମାନଙ୍କ କାମ। ତମେ ଯଦି ସେଇ କଥାକୁ ଧରିବ, ମୋର ବା କ'ଣ କହିବାର ଅଛି?
ମୁଁ ଛୋଟ ପିଲା ନୁହଁ ଯେ ତମେ ବୁଝେଇଦେବ ଆଉ ମୁଁ ବୁଝିଯିବି।
ତମେ ବୁଝିଲେ ବୁଝ, ନ ବୁଝିଲେ ନ ବୁଝ, ହେଲେ ମୁଁ କାମକୁ ବାହାରିଲା ବେଳକୁ ଏମିତି ମୁହଁ କରି ମୋତେ ବିରକ୍ତ କରନି।
ମମି, ଡାଡି ଅଫିସକୁ ଗଲାବେଳେ ଏସବୁ ପଚାରିବା ଠିକ୍?
ଆରେ, ମୁଁ ପଚାରୁଥିଲି ନା ସିଏ ପଚାରୁଥିଲେ ମ?
ଯଦି ସିଏ ପଚାରିଲେ ଆଟଲିଷ୍ଟ ତମେ ତ ବୁଝିବା କଥା ନା। ଏମିତି ମନ ନେଇ ସବୁବେଳେ ଘରୁ ଗଲେ ସେ ଠିକରେ କାମ କରିପାରିବେ ତ?
ତାଙ୍କର କ'ଣ ଅଛି, ଝଗଡ଼ା କଲେ ଆରାମସେ ଅଫିସ ବାହାରି ଗଲେ। ଆଉ ଏଠି ଯିଏ ଘରେ ବସିବ ସିଏ ବସିଥାଉ, ତାଙ୍କର କେତେ ଯାଏ ଆସେ। ଅଫିସରେ 10ଟା ଲୋକ ଦେଖା ହେବେ, ତାଙ୍କ ସାଙ୍ଗେ ହସ ଖୁସି କରିବେ, ସମୟ କଟିଯିବ। ଆଉ ଏଠି ମୁଁ ବସିକିରି ହଇରାଣ ହେଉଥିବି ଆଉ କାନ୍ଦୁଥିବି।
ମମି, ସେମିତି କଥା ନୁହେଁ।
ଆଉ ତାହେଲେ କୋଉ କଥା?
ସତରେ ମମି, ତମେ ଛୋଟ ଛୋଟ କଥାକୁ ନେଇ ବଡ଼ କରୁଛ।
ତୁ କେମିତି ଜାଣିଲୁ ମୁଁ କୋଉ ବିଷୟରେ ତାଙ୍କୁ ପଚାରୁଥିଲି ବୋଲି? ତୁ ନିଜେ ଆଗ ସଂସାର କର, ତାପରେ ଜାଣିବୁ ଛୋଟ କଥା କ'ଣ ଆଉ ବଡ଼ କଥା କ'ଣ।
May I come in?
Yes, come in.
Madam ନମସ୍କାର।
ନମସ୍କାର, କ'ଣ ହେଲା କୁହନ୍ତୁ?
ମ୍ୟାଡ଼ାମ୍, ମୁଁ ଟିକେ ଲିତୁକୁ ଦେଖା କରିବାକୁ ଆସିଛି।
ଆପଣ?
ମୁଁ ଅମିତ। ସେ ଜାଣିଛନ୍ତି ମ୍ୟାଡ଼ାମ୍, କୁହନ୍ତୁ ଅମିତ ଆସିଛି, ସେ ଆସିବ।
ରମା, ରମା।
ଆଜ୍ଞା ମ୍ୟାଡ଼ାମ୍।
ତୁ ଟିକେ ଗଲୁ ଲିତୁକୁ ଡାକିଦେବୁ। ବସନ୍ତୁ।
ଦିଦି, ତମକୁ ଅଫିସରେ କିଏ ଡାକୁଛନ୍ତି। ଦିଦି, ତମକୁ ଅଫିସରେ ଅପେକ୍ଷା କରିଛନ୍ତି।
ଯା କହିଦେବୁ, ମୁଁ ଯିବିନି।
ମ୍ୟାଡ଼ାମ୍, ସେ ମନା କଲେ ଆସିବେନି ବୋଲି।
ହଉ, ତୁ ଯା।
ଆଜ୍ଞା।
ଆପଣ କ'ଣ ତାର ସାଙ୍ଗ?
ହଁ, ମୁଁ ଡକ୍ଟର ନାରାୟଣ ରାୟଙ୍କ ପୁଅ ଅମିତ।
ଓ, ତାହେଲେ ଆପଣ ଡକ୍ଟର ନାରାୟଣ ରାୟଙ୍କ ପୁଅ ଅମିତ। ଲିତୁ, ଲିତୁ, ତତେ ପରା ସେ ଦେଖା କରିବାକୁ ଅପେକ୍ଷା କରିଛନ୍ତି।
ମୋର ତ ଇଚ୍ଛା ନାହିଁ ଦେଖା କରିବାକୁ। ଶୁଣ ଅମିତ, ମୋର ଯେତେବେଳେ ଇଚ୍ଛା ନାହିଁ ଦେଖା କରିବାକୁ, ତମେ ଆସିବନି କି ଦେଖା କରିବନି।
ମୁଁ ଜାଣେ ସତ୍ୟ, ଉତ୍ତରା ପାଖରୁ ମୋର କିଛି ପାଇବାର ନାହିଁ, ତଥାପି ମୁଁ ତାକୁ ଭଲ ପାଏ। ଆରେ ନା, ମୁଁ ଭୁଲ କହିଲି, ତା ପାଖକୁ ମୋର ପାଇବାର ଅଛି କିଛି ଦୁଃଖ, କିଛି ଯନ୍ତ୍ରଣା। ସତ୍ୟ, ଭଲ ପାଉଥିବା ମଣିଷଟିକୁ ସୁଖୀ ଦେଖିବାରେ ବି ସୁଖ ଥାଏ ନା? ସେ ସୁଖ ପାଖରେ ମୋ ଯନ୍ତ୍ରଣା ବି କିଛି ନୁହେଁ।
ଆରେ ହେଇ, ତତେ ମୁଁ କେମିତି ଆଉ ବୁଝେଇବି, କୋଉ ପ୍ରକାରରେ ବୁଝେଇବି? ଏ ଭାଇ, ମୁଁ ତ ବୁଝିପାରୁନାହିଁ। ଆରେ ତୁ ତାକୁ ଏବେ ବି ମୁଣ୍ଡରେ ପୁରେଇଛୁ, ତତେ ତ ସେ ଅନଉନାହିଁ, କାହିଁ ତା ପିଛା ଧରୁଛୁ? ଆରେ ହଟା ହଟା ସେ ଝିଅକୁ, କେତେ ଆସିବେ କେତେ ଯିବେ, କେମିତିଆ ଲୋକ ତୁ କହିଲୁ?
ମନକୁ ଯେତେ ବୁଝେଇଲେ ବି ମନ ମାନୁନି ରେ।
ମାନୁନି, ଅପରେସନ ଦରକାର ମୁଣ୍ଡ। ଚାଲ ମୋ ସାଙ୍ଗରେ କ୍ଲବକୁ। ଉତ୍ତରା କ'ଣ, ପୂର୍ବା ପଶ୍ଚିମା ଉତ୍ତରା ଦକ୍ଷିଣା ସବ ଲାଇନ୍ ଲଗେଇଦେବି ବାସ୍।
ହେଲେ ତା ଭଳି କେହି ବି ହେବେନି।
ଏଗୁଡ଼ା ସବୁ ତ ଇଏର କଥା, ମୁଣ୍ଡର କଥା, ତୋ ମୁଣ୍ଡର।
ନାଇଁ ସତ୍ୟ, ତୋ ପ୍ରେମ ଆରମ୍ଭ ହୁଏ କ୍ଲବର ଡ୍ୟାନ୍ସିଂ ଫ୍ଲୋରରେ, ଆଉ ଶେଷ ହେଇଯାଏ ମ୍ୟୁଜିକ୍ର ଲାଷ୍ଟ ବିଟ୍ରେ। ହେଲେ ମୋ ପାଇଁ ପ୍ରେମର ରୂପ ଅଲଗା। ମୋ ପାଇଁ ପ୍ରେମ ଆତ୍ମାକୁ ଚିହ୍ନିବାର ଗୋଟେ ପ୍ରୟାସ। ସେଠି ସ୍ୱାର୍ଥ ନଥାଏ କି କିଛି ପାଇବାର ଅଭିଳାଷ ନଥାଏ। ନିଜକୁ ତିଳ ତିଳ କରି ଜାଳିବାରେ ବି ଥାଏ ଗୋଟେ ଭିନ୍ନ ଆନନ୍ଦ। ସତ୍ୟ, ସେଠି ପାଇବାରେ ତୃପ୍ତି ନଥାଏ, ହରେଇବାରେ ତୃପ୍ତି ଥାଏ। ଆରେ ପ୍ରେମ ଆଗରେ ତ ସବୁ ତୁଚ୍ଛ, ସାରା ଦୁନିଆ ତୁଚ୍ଛ।
ବଢ଼ିଆ ବଢ଼ିଆ କହିଛୁ। ତୁ ଗୋଟେ କାମ କର, ଏ ଡାକ୍ତରୀ ବିଦ୍ୟା ଛାଡ଼ିଦେ, କବି କି ଲେଖକ ହେଇଯା ଭାଇ, ବଢ଼ିଆ ସ୍କୋର କରିବୁ। କହିଲା କ'ଣ ନା ପ୍ରେମ ଆଗରେ ସବୁ ତୁଚ୍ଛ। ବନ୍ଧୁ, ସବୁ ଆଗରେ ସବୁ ମିଛ। କୋଉ ଯୁଗରେ ତୁ ଅଛୁ, କୋଉ ଯୁଗର ମଣିଷ ତୁ? ହେଁ, କି ପ୍ରେମ ତୁ ମୋତେ ଦେଖାଉଛୁ, ମୁଁ ତ ବୁଝିପାରୁନି। ଆଚ୍ଛା ଆଚ୍ଛା, ପ୍ରେମ କାହାଣୀ ଦେଖିଛି ଶୁଣିଛି, ବୁଝିଲୁ? କିଛି ନାହିଁ ଏ ଯୁଗରେ, କିଛି କିଛି ନାହିଁ। ଗୋଟାଏ କଥା, ବୀରଭୋଗ୍ୟା ବସୁନ୍ଧରା, ତାକତ ଅଛି, ଜୋର ଅଛି, ଛଡ଼େଇ ଆଣ ସମ୍ପତ୍ତି ତମର।
କହିଲି ନା, ପ୍ରେମରେ କିଛି ପାଇବାର ନଥାଏ କି କିଛି ଜିତିବାର ନଥାଏ। ସତ୍ୟ, ପ୍ରେମ ଗୋଟେ ଏମିତି ଖେଳ, ଯେଉଁ ଖେଳରେ ଜଣେ ଜିତି ବି ଜିତେ ନା, ଆଉ ଜଣେ ହାରି ବି ହାରେ ନା।
ଏଗୁଡ଼ା ସବୁ ହେଉଛି ତୋର ଗୋଟା ଗୋଟା ଇମୋସନାଲ ବ୍ଲକେଜ୍।
ଦେଖ, ତୋ ଆଇଡ଼ିଓଲୋଜି ଆଉ ମୋ ଆଇଡ଼ିଓଲୋଜି ଭିତରେ ଅନେକ ଫରକ, ଯେଉଁଟାକି ତୁ ବୁଝିପାରିବୁନି।
କ'ଣ ଆଜି ଯାଏଁ ତୁ ପାଇଛୁ ବାବୁ ଏ ଆଇଡ଼ିଓଲୋଜିକୁ ଫଲୋ କରିକି?
ମାନେ?
ତୋ ବ୍ୟାଙ୍କ ବାଲାନ୍ସ କେତେ? 3 ମାସ ତଳେ 3000 ଟଙ୍କା ମୋଠୁ ଉଦ୍ଧାର ନେଇଥିଲୁ, ଫେରେଇଛୁ? ମନେ ଅଛି?
ତୁ କିନ୍ତୁ ପାପ କରୁଛୁ ସତ୍ୟ, ପାପ। ଲୋକଙ୍କ ଜୀବନକୁ ନେଇ ଖେଳ ଖେଳୁଛୁ। ଜଣେ ଡାକ୍ତର ହିସାବରେ ତୋ କର୍ତ୍ତବ୍ୟ କରିବାରେ ତୁ ଅବହେଳା କରୁଛୁ।
ପାପ ପୁଣ୍ୟ ମତେ ଦେଖା, ପୁଣ୍ୟ କୋଉଠି ଅଛି ଆଲୋକ, ମତେ ଦେଖା। ପୁଣ୍ୟ ହେଉଛି ହାଡ଼ଭଙ୍ଗା ଶୀତ ରାତିର ସହରର ଖୋଲା ରାସ୍ତା ଉପରେ ମେଲା ଦେହରେ ଖାଲି ଦେହରେ ଶୋଇଥିବା ଗୋଟାଏ ମଲା ଲାଶ, ଯାହାକୁ କି ସକାଳୁ ସକାଳୁ ମ୍ୟୁନିସିପାଲିଟି ଗାଡ଼ି ଆଣିକି ନିର୍ଦ୍ଦୟ ଭାବରେ ଫୋପାଡ଼ି ଦିଏ। ଆଉ ପାପ, ପାପ ଜୀବନ୍ତ ହେଇକି 5 ଷ୍ଟାର ହୋଟେଲର ଏୟାର କଣ୍ଡିସନ ରୁମ୍ରେ ଶୋଇ ନିଘୋଡ଼ ନିଦରେ ଘୁଙ୍ଗୁଡ଼ି ମାରୁଥାଏ। ଆଉ ତା ନିଦ ଭାଙ୍ଗିଲେ ଏ ସହର କମ୍ପେ, ଚାରିଆଡ଼େ ତାର ଜୟ ଜୟକାର ହୁଏ। ସେଇ ପାପର ପ୍ରତିଶୋଧ ନେଉଛି ମୁଁ ଆଲୋକ। ଆଉ ଆପଣା ଭିତରେ ପାଲଟି ଯାଇଛି ଗୋଟାଏ ବିଦ୍ରୋହୀ। ତୋ ଭଳିଆ କଥା ପୁଳାଏ କହି ପକେଇଲି। ମୁଁ ଜାଣେ ତତେ ଏ କଥା ସବୁ ସୁହେଇବନି, ଭଲ ଲାଗିବନି। ତୁ ପୁଣ୍ୟର ପ୍ରତୀକ, ମୁଁ ପାପର। ହେଲେ ଭାଇ, ବହୁତ ସତ୍ୟନିଷ୍ଠ ପୁଣ୍ୟବନ୍ତ ଲୋକଙ୍କର ପୋଷ୍ଟମର୍ଟମ ଏ ଲୋକ କରିଛି, ଛାତି ଚିରିଛି, ଘାଣ୍ଟିଛି, ବହୁତ ଖୋଜିଛି, ବହୁତ ଖୋଜିଛି, ପୁଣ୍ୟ କାହିଁ, ପୁଣ୍ୟ କାହିଁ, କୋଉଠି ନାହିଁ। ଏଠି ଖାଲି ଗୋଟାଏ କଥା ସତ, ପଇସା, ଓନ୍ଲି ମନି। ଏ ଭାଇ, ଏ କଥା ସବୁ ଛାଡ଼, ଉତ୍ତରାକୁ ଭୁଲିଯା, ମୋ କଥା ମାନ, ନହେଲେ ସତ କହୁଛି ତୋ କଷ୍ଟ ମୁଁ ସହିପାରିବିନି। ଆଉ ଉତ୍ତରାର କଷ୍ଟ ଯଦି ତତେ ଭାରି ପଡ଼ିବ ତାହେଲେ ତାକୁ ମୁଁ ଛାଡ଼ିବିନି। ଉତ୍ତରାକୁ ଯିଏ ଭଲ ପାଉଛି।
ତୁ ଇଏ କ'ଣ କହୁଛୁ ସତ୍ୟ?
ଯାହା କହୁଛି ଠିକ୍ ଠିକ୍ କହୁଛି।
ତମେ ଭଲ କି ଜାଣିଛ ନାଗେଶ ବାବୁ 3ଟା କପି ମଗେଇଥିଲେ? ଆଚ୍ଛା ଆଚ୍ଛା, ହଉ, ତାଙ୍କ ଭିତରକୁ ପଠା। ନାଗେଶ ଭାବିଛି ସେ ଯେଉଁ ଟେଣ୍ଡର ପେପର ପ୍ରିପେୟାର କରିଥିଲା ସେଇଟା ମୁଁ ପଠେଇଛି।
ନମସ୍କାର ମ୍ୟାଡ଼ାମ୍।
ନମସ୍କାର ନାଗେଶ ବାବୁ, ଆସନ୍ତୁ।
କାଲିର କ୍ଲୋଜିଂ ବାଲାନ୍ସ ଦେଖିଲେ ମ୍ୟାଡ଼ାମ୍?
ହୁଁ, ଦେଖିଲି, କିନ୍ତୁ ମୁଁ ଆପଣଙ୍କୁ ସେଥିପାଇଁ ଡକେଇନି। ଆଚ୍ଛା ନାଗେଶ ବାବୁ, ଟେଣ୍ଡର ପେପର କେତେଟା କପି ଆପଣ ମଗେଇଥିଲେ?
ମୋର ମନେ ନାହିଁ ମ୍ୟାଡ଼ାମ୍, ଯାହା ନେଇଥିବି ସେ ଅଫିସ୍ ଫାଇଲ୍ରେ ଥିବ।
ମୋର ମନେ ଅଛି, ଆପଣଙ୍କ ଟେବୁଲରେ 3ଟା କପି ଥିଲା। ଗୋଟେ ପଠା ହେଲା, ଆଉ ଗୋଟେ ଅଫିସ୍ ଫାଇଲରେ ଅଛି, ଆଉ ଗୋଟେ କପି କୁଆଡ଼େ ଗଲା?
ସେଗୁଡ଼ାକ ମ୍ୟାଡ଼ାମ୍ ଅଫିସ୍ ଆସିଷ୍ଟାଣ୍ଟ ମାନେ ଡିଲ୍ କରନ୍ତି, ସେଗୁଡ଼ାକ ଆପଣ ମୋତେ କାହିଁକି ପଚାରୁଛନ୍ତି?
କାରଣ ଆପଣ ହେଉଛନ୍ତି ସେମାନଙ୍କର ଇମିଡ଼ିଏଟ୍ ଅଥରିଟି। ଆଉ ଗୋଟେ କପି କୁଆଡ଼େ ଗଲା ଆପଣ ଜାଣିବା ଉଚିତ ନୁହଁ? ଆଚ୍ଛା ନାଗେଶ ବାବୁ, ସେ ଫାଇଲ୍ ଉପରେ ମୁଁ କନଫିଡେନ୍ସିଆଲ ବୋଲି ଲେଖିଥିଲି ନା ନାହିଁ?
ଆପଣ ସେଗୁଡ଼ାକ ଆଦୌ ଚିନ୍ତା କରନ୍ତୁନି ମ୍ୟାଡ଼ାମ୍। କମ୍ପାନୀର ଫାଇନାନ୍ସିଆଲ ଡେଭଲପମେଣ୍ଟ କେମିତି ହେବ ସେଗୁଡ଼ାକ ଚିନ୍ତା କରନ୍ତୁ।
ନାଗେଶ ବାବୁ, ପ୍ଲିଜ୍ ମୋତେ ଆଡ଼ଭାଇସ୍ ଦେବା ବନ୍ଦ କରନ୍ତୁ। ଯାହା କହୁଛି ତାକୁ ଫଲୋ କରନ୍ତୁ।
ମ୍ୟାଡ଼ାମ୍, ସାର୍ ସବୁବେଳେ ମୋ ଆଡ଼ଭାଇସ୍ ନିଅନ୍ତି ତ, ସେଇଥିପାଇଁ ମୁଁ ଆପଣଙ୍କୁ ଏ କଥା କହିଲି।
ସେଇଥିପାଇଁ ତ କମ୍ପାନୀ ଲସ୍ରେ ଚାଲିଛି। ନାଗେଶ ବାବୁ, ଅଫିସ୍ କଥା ଏବେ ମୁଁ ବୁଝୁଛି। ବି କେୟାରଫୁଲ୍। ଆପଣ ଆସିପାରନ୍ତି। ଏଇମାନଙ୍କ ପାଇଁ ଆଜି କମ୍ପାନୀ ଲସ୍ରେ ଚାଲିଛି।
ସବୁ ଶିଶିରର ନାହିଁ ପାହାନ୍ତେ ପ୍ରୀତି, ସବୁ ସକାଳକୁ କେବେ ସରେ ନା ରାତି। ଲୁହ ପିଇଲେ ମରେ ନା ମନର ଶୋଷ, ସୁଖ ନୁହେଁ ଓଠ ଧାରେ ଚେନାଏ ହସ। ଆଖି ଯଦି ନିଦ ଭୁଲେ ମେଘରେ ବି ଘର ଜଳେ, ପାଣି ଧରେ କାଟିକାର ଆପଣାର ହୁଏ ପର। ଅନ୍ତର ଖୋଜି ହୁଏ ସେ ଉତ୍ତରଦାୟୀ।